ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଏଇ ଝାଡ଼ୁ ଓଳୁଛି, ଦୋକାନ ଆସିଲି ତ ଆସିକି ଥୁଆଥୁଇ କରିସାରିଛି, ଓଳିଆ ଓଳି କରିଦେଉଛି। ବର୍ତ୍ତମାନ ଘରେ ସବୁ କାମ ଧନ୍ଦା ଛିଣ୍ଡେଇ ମୁଁ ଆସି ଦୋକାନରେ ପହଞ୍ଚିଗଲିଣି। ଝଡ଼ାଝଡ଼ି କରିଦେବା। କମ୍ପାନୀ ଏ ନମ୍ବରକୁ ଏତିକି ଫୋନ୍ ଅଛି। ଟିକେ ବ୍ୟସ୍ତ ଅଛି ଦୋକାନରେ। ମୋର ୟୁଟ୍ୟୁବ ପେମେଣ୍ଟ ମିଳିଲା, ହେଇ ଦେଖନ୍ତୁ କେତେ ଟଙ୍କା ମିଳିଛି। ତ କ'ଣ କରୁଛନ୍ତି? ଏମିତି ତ ସବୁ ଦୋକାନରେ ଥୁଆଥୁଇ କରିବାକୁ ପଡ଼େ ଆସିଲା ମାନେ। ଏଠି ସଫଲର ଅଧା ଫାଙ୍କା ଦେଖାଯାଉଛି ନା, ଆକୁ ଟିକେ ଥୁଆଥୁଇ କରିଦେବା ଗୋଟେ ସଫଲ ଖୋଲିକିରି। ଦେଖନ୍ତୁ, ସବୁ ସଜା ସଜି ମୋର ସରିଗଲା। ଏମିତିଆ ଏମିତି ଥୁଆଥୁଇ କରିଦେଇଛି। ତାପରେ ବସିବା, ଆଉ କିଛି କାମ ନାହିଁ ଦିନ ସାରା। ସକାଳୁ ଟିକେ ହଇରାଣ ହେବାକୁ ପଡ଼ୁଛି। ତ ସକାଳେ କାମଟା ମେନ୍ ହେଲା ସକାଳ କାମ, ତାପରେ ଦିନ ସାରା ଆଉ କିଛି କଥା ନାହିଁ, ଖାଲି ବସିବ। ଏମିତି ବସି ବସିବ, ରାତି 10ଟା ଯାଏଁ ବସିବାକୁ ପଡ଼ିବ। ତାପରେ ଯାଇକି ଯାହା, ଆଉ କିଛି କାମ ନାହିଁ। ଘରେ ସକାଳ କରିଦେଲା ପରେ କାମ, ବାସି କାମ, ରୋଷେଇବାସ ସବୁ ସକାଳୁ କରିବାକୁ ପଡ଼ୁଛି। ତାପରେ ଝିଅ ତ ସ୍କୁଲ ଟ୍ୟୁସନ୍ ଏମିତି ଯାଉଛି, ସେ କିଛି କରୁନି। ସେ କ'ଣ କରିବ? ଛୋଟ ପିଲାଟେ ବି, ସେ ପାଠ ପଢ଼ିବ, ପାଠ ପଢ଼ିବା ବୟସ, ତାର କିଛି କାମ ନାହିଁ। ତ ଯାହା ହଇରାଣ ହେବାକୁ ପଡ଼େ ମୋତେ, ମୁଁ ହିଁ ହଇରାଣ ହୁଏ। ତାକୁ ବି କିଛି କୁହେନି, ପାଠ ପଢ଼ୁଛି ନା, ପାଠ ପଢ଼ୁଛି, କାମ କରିବା କଥା କହିଲେ ସେ ପାଠ ପଢ଼ିବନି, ମୁଣ୍ଡ ଦେବନି, ପଢ଼ୁଛି ତ ପଢ଼ୁ। 5। ସରିଗଲା କାମ, ବସିବା ଏଥର। ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରିକି ଜଣାନ୍ତୁ। ତାପରେ ଲାଇକ୍, କମେଣ୍ଟ କେହି କରୁନାହାନ୍ତି। ଯିଏ ଭିଡ଼ିଓ ଦେଖୁଛନ୍ତି ବି ଭିଡ଼ିଓରେ ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍ ସାଙ୍ଗମାନେ। ତ ଆଉ କ'ଣ କହିବି, ଆଜି ତ ଫାଙ୍କା ଅଛି ଦୋକାନ, ଲୋକ ବି ଏତେ ନାହାନ୍ତି, ବସିଛି। ହଁ, ହଉ, ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଲଭ୍ you all.